Hi friends, Jay Jagannath, welcome to my channel. ଆଜି ତ ସଣ୍ଡେ, ୱିକେଣ୍ଡ, ଛୁଟି ଦିନ। ଆଉ ଆଜି ଆମେ ଟିକେ ବାହାରିଛୁ ଅଜାଙ୍କୁ ଦେଖିବା ପାଇଁ। ରାନୀର ମୋର ଯିବୁ। ମିମି ଯାଇଥାନ୍ତେ, ମିମିଙ୍କର ଟିକେ ଥଣ୍ଡା ହେଇଯାଇଛି, ସେ ଥଣ୍ଡା ଟିକେ ବାହାରେ ପଡ଼ୁଛି, ସେଥିପାଇଁ କହିଲେ ତମେ ଯାଅ ଆଉ ଯାଇକି ଆସ। ଆଉ ଆମେ ଯିବୁ ଟିକେ ଅଜାଙ୍କୁ ଦେଖିବୁ। ଆଉ ଟିକେ ସେପଟେ ରାନୀଙ୍କର ବି ଇଚ୍ଛା ଥିଲା ଟିକେ ଷ୍ଟାଡ଼ିୟମ୍ ପାଖରେ ଦହିବରା ଖାଇବା ପାଇଁ, ଆଉ ଦହିବରା ଟିକେ ଖାଇବେ। ସେପଟେ ମହାନଦୀ କୂଳରେ ଟିକେ ବୁଲାବୁଲି କରି ଆଉ ଆମେ ଆଜି ଟିକେ ସଣ୍ଡେର ମଜା ଉଠେଇବୁ। ଆଉ ରାନୀ ବି ଏପଟେ ବାହାରୁଛନ୍ତି, ବାହାରି ସାରିଲେଣି। କ'ଣ ରାନୀ, ରେଡ଼ି ଯିବା?
ହଁ, ଚାଲ।
ଆଉ ଚାଲନ୍ତୁ ଯିବା ଏବେ। ଆଉ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ବର୍ତ୍ତମାନ ଆମେ ହକି ଛକ କ୍ରସ୍ କରି କଲେଜ ସ୍କୋୟାର ଓଭରବ୍ରିଜ୍ ଦେଇକି ଜୋବ୍ରା ଦେଇକି ଯିବୁ। ଚାଲିଛୁ ବାଟରେ।
ହକି ପାଇଁ ପୁରା ଜୋରସୋର ପ୍ରସ୍ତୁତି ଚାଲିଛି କଟକରେ। କଟକରେ ପୁରା କଲରିଂ କରାଯାଉଛି। ଅଛି ହକି ୱାର୍ଲଡ କପ୍ର।
ଆମେ କୁଆଡ଼େ ଯିବା? ପ୍ରଥମେ କୋଉ ଜାଗାକୁ ଯିବା?
ସେପଟେ ନିଗମାନନ୍ଦଙ୍କର ସ୍ୱାଗତମ ଚାଲିଛି, ବାବା ନିଗମାନନ୍ଦଙ୍କର। ବର୍ତ୍ତମାନ ସେପଟେ ନିଗମାନନ୍ଦଙ୍କର ଚାଲିଛି ସ୍ୱାଗତମ। ଆଜି ଜଗତଗୁରୁ ନିଗମାନନ୍ଦ ଆସୁଛନ୍ତି ଏଠିକି କଟକକୁ।
ବର୍ତ୍ତମାନ ଆମେ ଜୋବ୍ରା ଆନିକଟ ଦେଇକି ମହାନଦୀ କୂଳେ କୂଳେ ଯିବା ଆମର ମ୍ୟୁଜିୟମ୍। ମ୍ୟୁଜିୟମ୍ ଦେଇକି ସୁଇସାଇଡ଼୍ ପଏଣ୍ଟକୁ ଯିବା, ଯେଉଁଟାକି ରାନୀଙ୍କର ଦେଖିବାକୁ ଭାରି ଇଚ୍ଛା ଥିଲା ସୁଇସାଇଡ଼୍ ପଏଣ୍ଟ। ତ ହକି ପାଇଁକି ପୁରା କଟକରେ ପୁରା ସାଜସଜ୍ଜା ଜୋରସୋରରେ ଚାଲିଛି। ହକି ୱାର୍ଲଡ଼ କପ୍ର ଉଦ୍ଘାଟନ ଉତ୍ସବ 11 ତାରିଖ ଅଛି, ସେଥିପାଇଁ ପୁରା ଜୋରସୋର କଲର୍ କାମ ସବୁ ଚାଲିଛି। କଟକ ପୁରା ରଙ୍ଗୀନ କରାଯାଉଛି ସୁସଜ୍ଜିତ ଚିତ୍ରରେ। ଦେଖନ୍ତୁ କେତେ ଭିଡ଼ ରହିଛି ମ୍ୟୁଜିୟମ୍।
ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଆଜି ସଣ୍ଡେ ହେଇଥିବାରୁ ବହୁତ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି ଆଜି।
ଆମେ ଆସି ରାନୀଙ୍କ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି।
ବର୍ତ୍ତମାନ ଆମେ ଆସିକି ସେଇ ସୁଇସାଇଡ଼୍ ପଏଣ୍ଟରେ ପହଞ୍ଚି ସାରିଛୁ, ଆଉ ଯେଉଁଠିକି ପୁରା ମହାନଦୀର ଟୋଟାଲ ଭ୍ୟୁକୁ ଉପଭୋଗ କରିହେବ। ଆଉ ବହୁତ ସୁନ୍ଦର ଜାଗା। ଇଭିନିଂ ଟାଇମ୍ରେ ବହୁତ ଲୋକଙ୍କର ସମାଗମ ହୋଇଥାଏ ଏଠି।
ଖାସ୍ କରି ଶୀତ ଦିନର ସନ୍ଧ୍ୟାଟା ବହୁତ ମଜାଦାର ଲାଗେ।
ଇଭିନିଂ ଟାଇମ୍ରେ ମହାନଦୀର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ କଟକ ମ୍ୟୁନିସିପାଲିଟି କର୍ପୋରେସନର ଏଇଟା ଗୋଟେ ସୁନ୍ଦର ଜାଗା। ସେପଟେ ମହାନଦୀର କୂଳରେ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛି। ହୁଁ, ହଁ। ମହାନଦୀର ଗଭୀର ଜଳ ଭିତରକୁ ରାନୀ ବର୍ତ୍ତମାନ ଯାଉଛନ୍ତି। ଭଲ ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ। ଏଇଟା ପୁରା ଗଣ୍ଡ ନୁହଁ? ଦେଖିଲା ବେଳକୁ ଡର ଲାଗୁଛି।
ବର୍ତ୍ତମାନ ଆମେ ଡିଅର୍ ପାର୍କରେ ଆସି ପହଞ୍ଚି ସାରିଛୁ। ଆଉ ରାନୀ ବହୁତ ଖୁସି ହରିଣମାନଙ୍କୁ ଦେଖି, ପାଖରୁ ଦେଖିକି। ସେ କେବେ ଦେଖିନଥିଲେ ଏତେ ପାଖରୁ ହରିଣକୁ। ଆଗରୁ ଏଠାରେ ବହୁତ ହରିଣ, ଆହୁରି ବହୁତ ଅସଂଖ୍ୟ ଶହ ଶହ ହରିଣ ଥିଲେ, କିନ୍ତୁ କିଛି ମରିଗଲେଣି। ଆଉ ଏବେ ବି ବହୁତ ହରିଣ ଅଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି।
ବିସ୍କୁଟ ନେଇକି ଆସିବା।
ତାକୁ ବିସ୍କୁଟ ପକେଇଲେ ସେମାନେ ପୁରା ପାଖକୁ ପଳେଇ ଆସନ୍ତି।
କେତେ ସବୁ ହରିଣ! ହରିଣକୁ ଦେଖି ରାନୀଙ୍କ ମନ ଆଜି ପୁରା ଖୁସି।
ହରିଣ ସବୁ କୁଆଡ଼େ? ଇଏ ଜିନୁ ପକେଇବୁ ତିନିଟା ଜାଲି।
କେତେ ସୁନ୍ଦର ଲାଗୁଛି, ଗଛରେ ଲିଚୁ ଲଗେଇଛନ୍ତି।
ହକି ପାଇଁ କି ପୁରା କଟକଟାକୁ କରାହେଇଛି।
ହକି ହକି ପାଇଁ ପୁରା ରଙ୍ଗୀନ କରାଯାଉଛି କଟକକୁ।
ୱାର୍ଲଡ କପ୍ ପାଇଁ।
Hockey world cup.
ନେଲା ହେଲେ ପୁରା।
ବର୍ତ୍ତମାନ ଆମେ ବାରବାଟୀ ଦୁର୍ଗ ପାଖରେ ପହଞ୍ଚି ସାରିଲୁଣି, ଯାହାକି ଆମ ଗଙ୍ଗବଂଶର ଅବଦାନ, କଟକର ଏକ ଐତିହ୍ୟ ଜାଗା।
ଚାଲ।
ବହୁତ ସୁନ୍ଦର ଲାଗେ, କଟକର ଗର୍ବ ଓ ଗୌରବ।
ବର୍ତ୍ତମାନ ପାଇଁ ଆମେ ଷ୍ଟାଡିୟମରେ ପହଞ୍ଚିଗଲୁ।
ବର୍ତ୍ତମାନ ଆମେ କଟକ ଫେମସ୍ ଦହିବରା ଆଳୁଦମ ଖାଇବା ପାଇଁ ଆସି ପହଞ୍ଚିଗଲୁ। ଦହିବରା ଆଳୁଦମ ତ ଏମିତି କଟକରେ ବହୁତ ଫେମସ୍, କିନ୍ତୁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଦହିବରା ଆଳୁଦମ ଖାଇବା ଟିକେ ନିଆରା ମଜା ଥାଏ। ଆଉ ରାନୀଙ୍କର ବି ଇଚ୍ଛା ଥିଲା, ପୁରା ଜୋରସୋରରେ ଖାଇ ଚାଲିଛନ୍ତି ଦହିବରା।
ରାନୀ ବର୍ତ୍ତମାନ ଦହିବରା ଆଳୁଦମ ଖାଇବାରେ ବ୍ୟସ୍ତ।
ଗରମ ଗରମ ବଢ଼ିଆ ଲାଗୁଛି।
କଟକ ଫେମସ୍, ପୁଣି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ, ଆହୁରି ମଜା। ଚଣ୍ଡୀ ମନ୍ଦିର ମୁଣ୍ଡିଆ ମାରିଦେଲି। ହଁ, ବର୍ତ୍ତମାନ ଆମେ ଆସି ମାମୁଁ ଘରେ ପହଞ୍ଚିଗଲୁ। କବାଟ ଖୋଲିବ ନାହିଁ ବୋଧେ ଆମକୁ?
କବାଟ ତ ଖୋଲିକି ପଳେଇ ଆସିଲଣି ଆଉ।
ଇଏ ଆମ ଆଈ ମିସେସ୍ ପ୍ରମିଳା ମିଶ୍ର, ଇଏ ବଡ଼ ମାମୁଁ, ଚାଲ, ବର୍ତ୍ତମାନ ଭିତରକୁ ଯିବା।
ନା, ଆଇଲେନି।
କହିଥିଲ ବୋଲି ଆସିଲେ, ଦେଖିଲ।
ହଁ, ଖୁସି। ଗୋଡ଼ କଣ ବସିବ? ନାଇଁ, ସେ
ଅଜା ପୁରା ଝଡ଼ିଗଲେଣି।
ଧଡ଼ିବେ।
ଠିକ ଅଛ ତ? ପୁରା ସୁସ୍ଥ?
ମୁଁ ତ କଣ ହେଇଛି?
ମିମିର କାଶ ହେଇ କଫ ପ୍ରବଳ ହେଇଯାଇଛି।
ସେ ପିଲାକୁ ବାହାରେ ନେଇଗଲେ।
ତମେ ସେପଟେ କଣ କରୁଛ?
ମେଡିକାଲ।
ଆଉ ତମେ ତମ କାମରେ ବ୍ୟସ୍ତ ଅଛ ଆଉ।
ଚା ପିଇବେ? ତମେ ପିଇବ ଚା?
ହଁ, ଦେଲେ ଟିକେ ପିଇଦବା ଆଉ।
ଲଗେଇନି, କଣ ମନେ ରହୁନି, ଇଏ ହଉନି।
ଆଉ ସକ୍ସ ପିନ୍ଧିଲେନି, ସକ୍ସ।
ସବୁ ତ ଏଇଠି କୋଉଠି ଟାଣିକି ଥୋଇ ଦେଇଛି, ପାଉନି।
ପାଉନ?
ଧଳା।
ଥଣ୍ଡା ପକେଇଲାଣି, ସକ୍ସଟା ପକେଇଦେଲ, ପାଦ ପୁରା ବରଫ।
ମୁଁ ଯେତେ ଭଲ ପିନ୍ଧିବୁ ଚିନ୍ତା କରୁଛି।
ଖାଇବେ କଣ ହେଲା?
ଟିକେ ଭଲ ଲାଗିବ ନା, ବଢିଆ ଲାଗିବ।
ଭଲ ଲାଗିବ।
ରସ ରସ ଆଉ।
ମୋ କହିବା
ଏ ମାଇଁ ରଖିଦେଇଛନ୍ତି ସେଠି।
ହଁ, ରଖ। ସେଇଟା ବି ଭଲ କଥା। ଏମିତି ଟିକେ କରିଦେବି। ଆଉ କଣ ଖାଉଛି କିଛି ଲଗଉନି। ଆଉ କଣ ଖାଉଛି? ଆଉ ବେଳକୁ ସେଇ ସବୁବେଳେ ସେ ମୁନି ଘରେ ଯେତେବେଳେ ଆଉ କଣ।
କମିଛି, ଏ ପୁରା ଗାଭ ହେଇଯାଇଥିଲା, ପୁରା ମାନେ କେମିତି କଣ ବାଡ଼େଇ ହେଲା ମୁଁ ବି ଜାଣିପାରିଲିନି। ସେ ବ୍ରୁନ ପଳେଇ ଆଇଲେ ନା, ମୁଁ ଭାବିଲି ଗେଟ୍ଟା ଖୋଲା ଥିବ ମାନେ ବାହାରକୁ ପଳେଇବ ନା, ବାହାରକୁ ପଳେଇଲେ ସେ ମୁଁ ତାକୁ ଯୋଉ
ହଁ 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 ମାନେ ମୋଡ଼ି ହେଲା କୋଉଠି?
ମୋଡ଼ି ହେଇନି, ବାଜି ଯାଇଛି, ଆଙ୍ଗୁଠିଟା ବାଜିକି ପୁରା ନଖଟା ଫାଳେ ଉଠିଗଲା।
ଓହୋ।
ତାପରେ ସେ କଣ କେମିତି ହେଲା ବି ମୁଁ ବୁଝିପାରିଲିନି। ତାପରେ ତ ସାଙ୍ଗେ ସାଙ୍ଗେ ଫୁଲିଗଲା, ଫୁଲି ଫୁଲି ତ ଫୁଲିଲା ଯେ ମୁଁ ପାଦ ବି ପକେଇ ପାରୁନି, ଏତେ ପେନ୍।
ଶୀତ ଦିନଟା ନା, ଯାହା ବି ହେଲେ ଥଣ୍ଡା ପଡି ଜୋରେ।
ତାପରେ
ଏ ମାର୍ବଲ ଥଣ୍ଡାକୁ ଟାଇଲି।
ମାର୍ବଲ ଥଣ୍ଡା ତ ଯାହାହେଲେ ମତେ ଏମିତି ତ ମତେ ଇଏ ଲାଗେ, କିନ୍ତୁ ଏମିତି ହବ ବୋଲିକିରି କଣ ମୁଁ ଜାଣିଛି ନା? ପୁରା ଫୁଲିଗଲା, ମାନେ କଣ ପ୍ରାଣ ଛାଡ଼ିଗଲା ପରିକା ପୁରା ଲାଗୁଛି।
ଡେଲି ଗୋଟେ
ମିମିଙ୍କର ହୋମିଓପାଥି ଔଷଧ ନେଇ ଆସିଲେ।
ଏଇଟା ଆମ ଆଈର ମାନେ ତା ଆଲମାରି, ଏଇଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି।
ବୋଉର।
ନାନୀ କହିଲେ ନାଇଁ, ସେମାନେ ଫୋନ ସିଏ ଡେଲି ଫୋନ ନେଇ ଥୋଇ ଦେଇକି ଯାଇଛି।
ଫୁସୁର ଫୁସୁର କଥାବାର୍ତ୍ତା ଚାଲିଛି ତାଙ୍କର।
ଆପଣ ଆସିଲେଣି ପା? ମିମି ଏକୁଟିଆ ଅଛନ୍ତି।
ହଁ,
ରହିବି।
ହଉ ହଉ ଅଜା, ଚାଲିଲୁ।
ହଁ।
ମୁଣ୍ଡିଆ ମାରିଦେ ପଳେଇବା। ହଁ, ନିଶ୍ଚିତ।
ମତେ ମୁଣ୍ଡିଆ ମାରିଲେ ମୁଁ କରିବି।
ଚାଲ, ମୋ ସୁଇଟର ଦବା ଆସ। କଣ ହେଇଛି? ତମେ ଏଇଟାକୁ ଏଡିଟ୍ କରିଦବ।
ବିଦାୟ ସମୟ ଚାଲିଛି, ବିଦାୟୀ ଯିବା।
ମୁଁ ପଳେଇଲି।
ପୁଅ ଖେଳୁଛି ବାହାରେ ବ୍ୟାଡମିଣ୍ଟନ।
ମୋ ସୁଇଟରଟା ଦବ। ମୁଣ୍ଡିଟା ମୋର ଆଣିଛୁ।
ଆମେ ଚାଲିଲୁ।
ବାଏ।
ବାପା, ମୋ ମୁହଁଟା ଦେଖା।
ଆମେ ଚାଲିଲୁ, ସମୟ ପାଇଲେ କେତେବେଳେ ଯାଇକି ପହଞ୍ଚିବ।
ଜ୍ୟାକେଟ ପୁରା ପିନ୍ଧିଦେଲେ।
ଚାଲ।